ସଂକଳ୍ପ ପରେ ବାଲୁକା ପୂଜା କରି ହବିଷ୍ୟାଳି ଆରମ୍ଭ କରିଛନ୍ତି ବ୍ରତ। ମଠ ବାଡ଼ିରୁ ଆରମ୍ଭ କରି ଶିବିର ସବୁଠି ହରିବୋଲ, ହୁଳହୁଳି, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ପରିବେଶ। ଦୁଇବର୍ଷ ପରେ ପୁଣି ଉତ୍ସବ ମୁଖର ଶ୍ରୀକ୍ଷେତ୍ର। କିଏ ମଠ ବାଡ଼ିରେ ରହି ବ୍ରତ ପାଳୁଛନ୍ତି ତ କିଏ ସରକାରୀ ଶିବିରରେ ରହି। ହବିଷ୍ୟାଳିମାନେ ନରେନ୍ଦ୍ର ପୁଷ୍କରିଣୀ ସହ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ବୃନ୍ଦାବତୀ ପୂଜା କରିବା ସହ ବ୍ରତ ବାନ୍ଧିଛନ୍ତି। ସରକାରୀ ଶିବିରରେ ଅବସ୍ଥାନ କରୁଥିବା ହବିଷ୍ୟାଳିଙ୍କୁ ସ୍ୱତନ୍ତ୍ର ବସ୍ ଯୋଗେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରାଇବାର ବ୍ୟବସ୍ଥା କରାଯାଇଛି। ଦିନରେ ଏକ ଓଳି ମହାପ୍ରସାଦ ସହ ତୁଳସୀ ଚଉରା, ଆକାଶଦୀପ, ଭୋଗରାଗ ସହ ପୁରୋହିତ ପ୍ରବଚନର ବ୍ୟବସ୍ଥା ହୋଇଛି। ଏଥର ସରକାରଙ୍କ ପକ୍ଷରୁ 5ଟି ହବିଷ୍ୟାଳି ଶିବିର ଖୋଲାଯାଇଛି। ନରେନ୍ଦ୍ର କୋଣ, ବୃନ୍ଦାବତୀ ନିବାସ, ସ୍ଥାୟୀ କୋଠା ବ୍ୟତୀତ ଅକ୍ଷୟ ପାତ୍ର କୋଠା, ବଗଲା, ବାଗେଡ଼ିଆ ପୌର ସଂସ୍ଥା କଲ୍ୟାଣ ମଣ୍ଡପରେ 3000ରୁ ଅଧିକ ହବିଷ୍ୟାଳି ରହିଛନ୍ତି। ହବିଷ୍ୟାଳିଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ, ମହାପ୍ରସାଦ ଗ୍ରହଣ ସହ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ହୋଇଛି। ଖୁସି ବ୍ୟକ୍ତ କରିଛନ୍ତି ହବିଷ୍ୟାଳି ଏଭଳି ପ୍ରସ୍ତୁତିକୁ ନେଇ। କାର୍ତ୍ତିକ ବ୍ରତ ଆରମ୍ଭ ହୋଇଛି ଆସନ୍ତାକାଲି, ଗତକାଲିଠାରୁ ଏବଂ ଆଜି ପହିଲି କାର୍ତ୍ତିକ। ଏହି କାର୍ତ୍ତିକ ବ୍ରତ ଦେଖିବା ଏକ ମାସ ଧରି ଚାଲିବ ଏବଂ କାର୍ତ୍ତିକ ପୂର୍ଣ୍ଣମୀରେ ଶେଷ ହେବ ଏହି କାର୍ତ୍ତିକ ବ୍ରତ। ଯେଉଁ କାର୍ତ୍ତିକ ବ୍ରତ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର, କାରଣ ହବିଷ୍ୟାଳିମାନଙ୍କର ଭିଡ଼ ଜମିଥାଏ ଏହି ସମୟରେ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ହବିଷ୍ୟାଳିମାନେ ଏକାଠି ହୋଇଥାନ୍ତି। ଅକ୍ଷୟ ମିଶ୍ର ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଅକ୍ଷୟ, ଗତକାଲି କାର୍ତ୍ତିକ ବ୍ରତ ଆରମ୍ଭ ହୋଇଛି ଏବଂ ଆଜି ପହିଲି କାର୍ତ୍ତିକ, କେମିତି ଦେଖୁଛନ୍ତି ସେ ପରିବେଶ? କାରଣ ଏକ ଆଧ୍ୟାତ୍ମିକ ବାତାବରଣ ଭିତରେ ବର୍ତ୍ତମାନ ସବୁ ଧର୍ମଶାଳା ଗୁଡ଼ିକ, ଶିବିର ଗୁଡ଼ିକ ଚଳଚଞ୍ଚଳ ହୋଇଛି।
ନିଶ୍ଚିତ ପକ୍ଷେ ସାଥୀ, ଯଦି କହିବା ତେବେ ଇଏ ହେଉଛି ସରକାରୀ ଶିବିର ନୁହେଁ, ଇଏ ହେଉଛି ମଣିରାମ ମଠ, ଯେଉଁଠିକି ହବିଶାଳୀମାନେ ଏଇଠି ରହିଛନ୍ତି। ଆପଣ ଦେଖିପାରୁଥିବେ କି ସୁଦୂର ଅନେକ ଅଞ୍ଚଳରୁ ଆସି ଏଠି ସେମାନେ ହବିଷ ବ୍ରତ ପାଳନ କରୁଛନ୍ତି। ଗତକାଲିଠାରୁ ବ୍ରତ ଆରମ୍ଭ କରିସାରିଲାଣି ଏବଂ ସବୁଠୁ ମୁଖ୍ୟ ହେଉଛି ସକାଳୁ ସକାଳୁ ସେମାନେ ଚଉରା ପୂଜା କରୁଛନ୍ତି। ସ୍ୱତନ୍ତ୍ର ଭାବରେ ଏଠି ସେମାନେ ଚଉରା ପୂଜାରେ ରାଇ ଦାମୋଦର ବ୍ରତ କରିଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଦେଖୁଥିବେ କି ସେମାନେ ଏଠି ଧର୍ମର ମାସ କାର୍ତ୍ତିକକୁ ଖୁବ୍ ସୁରୁଖୁରୁରେ ସେମାନେ ଆରମ୍ଭ କରିଛନ୍ତି। ଆମ ସହିତ ମଧ୍ୟ କିଛି ମହିଳାମାନେ ଅଛନ୍ତି। ମା, ଏ ଯେଉଁ କାର୍ତ୍ତିକ ବ୍ରତ ସକାଳୁ ସକାଳୁ ଆରମ୍ଭ କରନ୍ତି, କେମିତି କ'ଣ ଆରମ୍ଭ କରନ୍ତି, କ'ଣ ଗୀତ ବୋଲନ୍ତି?
ମାର୍କଣ୍ଡକୁ ଯାଆନ୍ତି, ଗାଧାନ୍ତି, ଜଗନ୍ନାଥ ଦର୍ଶନ କରନ୍ତି ଆଉ ଠାକୁରଙ୍କର ଗୀତ ବୋଲାନ୍ତି, ହବିଷ ମାସେ କରନ୍ତି। ଆଉ ତାଙ୍କୁ ହଁ, ସତ୍ୟବାଦୀ ଗୋବିନ୍ଦ ରାଧା ମୋହନ, ଦୁଃଖ ଦୂରିତ ବାରେ କର ଦହନ, ଦ୍ୱାପର ଯୁଗରେ ନନ୍ଦ ଗଉଡ଼ ଘରେ, ଗଉଡ଼ ଘରେ ଧେନୁ ଚରାଇଲ ବନ କରରେ, ଗୋପାଳ ପୁଅ ସଙ୍ଗେ ଖେଳିଲ ନାନା ରଙ୍ଗେ, ବନରେ ବନ ଭୋଜି କଲି ଅତି ସରାଗେ, ଆହେ ହରି ତୁମ ପାଦେ ଗଲା ଶରଣ।
ନିଶ୍ଚିତ ଭାବେ ଦେଖୁଥିବେ କି ମାନେ ସକାଳୁ ସକାଳୁ ଯୋଉ କେମିତି ଭାବରେ ପୂଜା ଅର୍ଚ୍ଚନା କରନ୍ତି, କୋଉଠୁ କୋଉଠୁ ହବିଷ ସବୁ ଆସିଛନ୍ତି, କଣ ପୂଜା ଅର୍ଚ୍ଚନା?
ଆଜ୍ଞା, ବହୁତ ଦୂରରୁ ଆସିଛନ୍ତି ବହୁ ହବିଷ୍ୟାଳି। ଇଏ ହେଲା ସବୁ ମାସ ମାତ୍ରେ ମଧ୍ୟରେ ହେଲା କାର୍ତ୍ତିକ ମାସ ଶ୍ରେଷ୍ଠ। ତେଣୁକରି ମା ମାନଙ୍କର ଅପାର ବିଶ୍ୱାସ ବା ଭକ୍ତି ଅଛି ଯେ ଭଗବାନ ଏ ମାସରେ ରାଧା ଦାମୋଦର ବେଶ ହୁଅନ୍ତି। ତେଣୁକରି ମା ମାନଙ୍କର ବହୁ ଦୂରରୁ ଆସିଛନ୍ତି। ଏଠି ସକାଳୁ ଉଠି ଶୁଦ୍ଧ ସ୍ନାନ କରନ୍ତି ଏବଂ ସୂର୍ଯ୍ୟାର୍ଘ୍ୟ ଦିଅନ୍ତି। ଆଉ ସକାଳୁ ଉଠି ବୃନ୍ଦାବତୀ ପାଖରେ ନାନା ପ୍ରକାର କୃଷ୍ଣ, ଜଗନ୍ନାଥ, ରାଧା ଦାମୋଦର ମୁରୁଜ ମଧ୍ୟ ପକାନ୍ତି। ତା ବାଦ ଚଉରା ପୂଜା କରନ୍ତି। ଦହି ହାଣ୍ଡି ଠାରୁ ଧରିକିରି ଯାବତୀୟ କୃଷ୍ଣଙ୍କର ନୀତି ମା ମାନେ ସବୁ ସୁଚାରୁ ରୂପରେ କରୁଛନ୍ତି।
ନିଶ୍ଚିତ ଭାବେ ମା, କଣ କହିବେ, କୋଉଠୁ ଆସିଛନ୍ତି ଏବଂ କିଭଳି ହବିଷ କରୁଛନ୍ତି?
ଆମେ କୋରାପୁଟରୁ ଆସିଛୁ।
ଆଚ୍ଛା, କେତେଥର ଆଇଲେଣି?
ହବିଷ ଯୋଉ 8 ଥର ଆସିଛୁ।
କାହିଁକି ଶ୍ରୀକ୍ଷେତ୍ର ଆସି ହବିଷ କରନ୍ତି?
ଶ୍ରୀକ୍ଷେତ୍ର ଧାମ ଗୋଟେ ପବିତ୍ର ଧାମ ବୋଲିକିରି କରୁଛୁ।
ଯେତେ ଧାମ ଅଛି,
ପବିତ୍ର ଧାମ ଗୋଟେ ଧାମ, ଏ ଧାମ ଆମର ଓଡ଼ିଶାର ପ୍ରସିଦ୍ଧ।
ଓଡ଼ିଶାରେ ଯେତେ ଧାମ ଅଛି, ଶ୍ରୀକ୍ଷେତ୍ର ଧାମ ଏକ ପ୍ରସିଦ୍ଧ ଧାମ। କିନ୍ତୁ ଏବେ ବଡ଼ ଦୁଃଖର କଥା, ଏବେ ବଡ଼ ଦୁଃଖର କଥା ହେଇଛି, ଆମେ ବୟସ୍କ ବୁଢ଼ାବୁଢ଼ୀ ମାନେ ଯାଇପାରୁନାହୁଁ। କାହିଁକି ଯାଇପାରୁନୁ? ମାର୍କେଟରେ ଯିବା ପାଇଁ ଆମକୁ ବେଶୀ କଷ୍ଟ ହେଉଛି। ଆମକୁ ଯିବା ପାଇଁ ବେଶୀ କଷ୍ଟ ହେଉଛି, ସେଥିପାଇଁ ଆମେ ଯାଇପାରୁନୁ। ନହେଲେ
ଆଜିଠୁ ବ୍ୟବସ୍ଥା ହେଇଛି ଗୋଟେ ଡାହାଣ ପଟେ।
ମୋ ବାପା ସେ ଦୀର୍ଘାୟୁ ହଉ, ଆଉ ଯୋଉ ନମିତା ଅଗ୍ରୱାଲ କରିଛି ସେ ଦୀର୍ଘାୟୁ।
ନିଶ୍ଚିତ ଭାବେ। ଆଚ୍ଛା, ତ ନିଶ୍ଚିତ ଭାବେ ଆଉ ଅଛନ୍ତି, ଆପଣ କଣ କହିବେ, ହବିଷ ବ୍ରତ ପାଳନ ପୁରୀ ଆସିଛନ୍ତି, କେମିତି ଅନୁଭବ କରୁଛନ୍ତି?
ହବିଷ ବ୍ରତ ଆମେ ପାଳନ କରି ବହୁତ ଖୁସି ଅନୁଭବ ହେଉଛୁ। ଆଉ ଏଥିରେ ଖାଲି ଆମେ ଯେଉଁ ଜଗନ୍ନାଥଙ୍କ ଯେଉଁ ସେବା ଆମ ଯେଉଁ ତାଙ୍କ ପାଇଁ ଯେଉଁ ଆମେ କିଛି ଦିନ ଦେଇପାରୁଛୁ, ଆମେ ବହୁତ ଖୁସି, ନିଜକୁ ନିଜ ଧନ୍ୟ ମନେ କରୁଛୁ। ହଁ, ପ୍ରଥମ ଥର ଏବେ ପୁରୀରେ ଆସିକିରି କରିକି କରୁଛୁ, ଏ ମାସେ ଯାଇ ରହିବାକୁ ମନସ୍ଥ କରୁଛୁ।
ଆକୁ ଆସ, ତ ନିଶ୍ଚିତ ଭାବେ ଦେଖିପାରୁଥିବେ କି ଏ ଯୋଉ ହବିଷ ବ୍ରତ କିଭଳି ଭାବରେ ଆପଣ ମା ମାନଙ୍କ ସହିତ କରନ୍ତି, ଏ ମାସଟା କେମିତି ଲାଗେ ଏଇଠି କରିବା ପାଇଁ?
ଏ ମାସକ ତ ଏତେ ଖୁସି ଯେ ଆଉ କହିପାରିବୁନି। ପ୍ରଭୁଙ୍କୁ ଦର୍ଶନ କରୁଛୁ, ତାଙ୍କର ଅଭଡ଼ା ଖାଇପାରୁଛୁ, ତାପରେ ଭଗବାନଙ୍କ ନାମ ଧରିପାରୁଛୁ, ସାଙ୍ଗସାଥି ହସ ଖୁସିରେ ଏମିତି ଯାଉଛି। ପ୍ରଭୁଙ୍କର କେତେବେଳେ ଦିନ କଟି ଯାଉଛି ପ୍ରଭୁଙ୍କ ଲୀଳାରେ ଆମେ ଜାଣିପାରୁନୁ, ଦିନ ଯାଉଛି କି ରାତି ହେଉଛି ବୋଲି ଜାଣିପାରୁନୁ।
ଏ ମାସଟା ଖାଲି ମହାପ୍ରଭୁଙ୍କୁ ରାଧା ଦାମୋଦର ଭାବେ ଦର୍ଶନ କରନ୍ତି।
ରାଧା ଦାମୋଦର, ଲକ୍ଷ୍ମୀ ନାରାୟଣ, ଏମିତି ସବୁ, ରାଇ ଦାମୋଦର, ଏମିତି ସବୁ କେତେ।
ଏ ଯୋଉ ଗଉଡ଼ ଗଉଡ଼ାଣୀ ଖେଳ କେମିତି ହୁଏ, କଣ ହୁଏ ଏଠି?
ଆଜ୍ଞା, ଏ ଗଉଡ଼ ଦହି ବିକା ଆମର ଜଣେ ତା ଭିତରେ ନୌକା ହୁଏ, ଆଉ ଘାଟ ପାରି ପାଇଁ ଗୋଟେ ରୁହେ, ରାଧା ଜଣେ ହୁଏ ସେ ଦହି ବିକିବା ପାଇଁ, ଆଉ ଜଣେ ବି କୃଷ୍ଣ ହୁଅନ୍ତି।
ହଁ, ଦହି ବିକା କେମିତି ହୁଏ?
ଏମିତି ଭାବରେ ଆମର ରାଇ ଦାମୋଦର ପୂଜା, ରାଧା ଗୋବିନ୍ଦ ପୂଜା ହୁଏ।
ଏଇ ସମୟରେ ଦେହ ପା ସବୁ ସୁସ୍ଥ ହେଇଯାଏ କେମିତି? ମହାପ୍ରଭୁ ପାଖରେ ଆସି କାର୍ତ୍ତିକ
ଆଜ୍ଞା, ମହାପ୍ରଭୁଙ୍କ କତିରେ ଯାହା ଆସିଲେ ବି କିଛି ମନେ ପଡ଼େ, ଔଷଧ ତ ନାହିଁ ହବିଷରେ ଆମର ଔଷଧ ଖିଆଯାଏ ନା, କେବଳ ପ୍ରଭୁ ଶ୍ରୀକ୍ଷେତ୍ରରେ ଆମେ ପ୍ରଥମେ ଚଉରା ପୂଜା କରୁ, ଆଉ ଗୋବିନ୍ଦ ବଲ୍ଲଭା ଦେବୀ ଭକ୍ତ ଚୈତନ୍ୟକାରିଣୀ ସ୍ୱପ୍ନ ଆସି ଜଗଧାତ୍ରୀ ବିଷ୍ଣୁ ଭକ୍ତି ପ୍ରଦାୟିନୀ।
ନିଶ୍ଚିତ ଭାବେ ମା କଣ କହିବେ, ଏଇ ସମୟରେ ଘର ଜଞ୍ଜାଳ ସବୁ ଭୁଲି ଯାଆନ୍ତି?
ଭୁଲି ଯାଇକି ପିଲା ଛୁଆ ସବୁ ଛାଡ଼ି ଦେଇକି ପଳେଇ ଆସିଛୁ। ଆଉ ଏ ଜଗା ଜଗା ଆମକୁ ରକ୍ଷା କରିଛି, ରଖିବ।
ଆଚ୍ଛା, କେବଳ ଜଗା।
ଆଉ ଦାମୋଦର ପୂଜା କରିକିରି ରାତିରୁ ଗାଧେଇକି, ରାତି 3ଟାରୁ ଗାଧେଇକି ଆସିକି ଦାମୋଦର ପୂଜା କରିକିରି ତାକୁ ଦର୍ଶନ କରିକି ଆସିକିରି ଏଠି ପୁଣି ଆଉ ଏଠି ଚଉରା ପୂଜା କରିକି ଯାଉଛୁ ଘରକୁ। ଆଉ
ବର୍ଷ ଯାଏ ସବୁ ମନେ ଥାଏ କି କେମିତି ଏକାଠି ହବା ଭଉଣୀମାନେ
ହଁ, କେମିତି ଏକା ବିବା, ସାଙ୍ଗସାଥି ହେଇକିରି ଖୁସି ହେଇକିରି ଚଳିକିରି ଯିବା। ଆଉ
ବା କେମିତି ସବୁ ବ୍ରତ ଏଠି କରନ୍ତି ସବୁ ମିଶି ମାସିକି?
ହଁ, କରୁନା, ଆମେ ନୂଆ ଆଇଛୁ।
ଆଚ୍ଛା, ମା କେମିତି ସବୁ ବ୍ରତ ଏଠି କରନ୍ତି, କେମିତି ମାଉସୀ ମାନେ ଏକାଠି ହୁଅନ୍ତି?
ଆମେ ବହୁତ ଦିନରୁ ପୁରୁଣା ମଠ ଇଏ ପୁରୁଣାରେ ରହିଛୁ। ଏଠି ଆମେ ଆସୁଛୁ, ଜଗନ୍ନାଥଙ୍କୁ ଦର୍ଶନ କରୁ, ବୃନ୍ଦାବତୀ ପୂଜା କରୁ, ରାମଚନ୍ଦ୍ର ପୂଜା କରୁ। ଆଉ ଆମେ ବହୁ ଖୁସିରେ ଅଛୁ, ଆମେ ସମସ୍ତେ ମିଳିମିଶିକି କରୁଛୁ। ଆଉ।
ତ ଦେଖିପାରୁଥିବେ ଅନେକ ମାଉସୀମାନେ ଅଛନ୍ତି, ସେମାନେ ଆସିକି ଏଠି ହବିଷ ବ୍ରତ କରୁଛନ୍ତି ଏବଂ ଆମ ସହିତ ମଧ୍ୟ କିଛି ହବିଷ୍ୟାଳୀ ମାନେ ଅଛନ୍ତି। ତ ମା କଣ କହିବେ, ଏଠି କେମିତି ବ୍ରତ କରନ୍ତି, କେମିତି ଲାଗେ ପୁରୀରେ ବ୍ରତ କରିବା ପାଇଁ?
ହଁ, ବ୍ରତ ଖୁସି ଲାଗୁଛି ଆଜ୍ଞା, ବଡ଼ ଖୁସି ଲାଗୁଛି। ରାଧା ଦାମୋଦର ଭେଷ ଦେଖୁଛୁ, ରାଧା ଦାମୋଦର ପୂଜା କରୁଛୁ, ଲକ୍ଷ୍ମୀ ନାରାୟଣ ପୂଜା କରୁଛୁ, ଜଗାକୁ ଦର୍ଶନ କରୁଛୁ, ବଡ଼ ଦାଣ୍ଡରେ ଧୂଳି ଝୁଲୁଛୁ। ବଡ଼ ଖୁସି ଲାଗୁଛି ଆଜ୍ଞା, ବଡ଼ ଖୁସି ଲାଗୁଛି, ଏତେ ଆନନ୍ଦ ଲାଗୁଛି। ଏ ଘର ଦ୍ୱାର ସଂସାର ସବୁ ଛାଡ଼ି ଦେଇକି ଏଠି ଆନନ୍ଦରେ ହରି ବୋଲ, ବଡ଼ ଖୁସି ଲାଗୁଛି।
ଦେଖିପାରୁଥିବେ ଏଠି ଅନେକ ମା ମାନେ ଅନେକ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ସେମାନେ ଏଠି ଆସି ଖୁସି ବ୍ୟକ୍ତ କରୁଛନ୍ତି ଏବଂ ଅନେକ ମଧ୍ୟ ପ୍ରଥମ ଥର ମଧ୍ୟ ହବିଷ କରୁଛନ୍ତି ଏବଂ ଶ୍ରୀକ୍ଷେତ୍ରରେ ସେ ହବିଷ ବ୍ରତ ଟିକେ
ଅକ୍ଷୟ, ଅନେକ ପ୍ରକାର ଲୋକଙ୍କର ସମାଗମ ହୋଇଛି, ବିଭିନ୍ନ ଜିଲ୍ଲାରୁ ସମସ୍ତେ ଆସିଛନ୍ତି ଏବଂ ଏଇ ଯୋଉ ପରିବେଶ ବାସ୍ତବରେ ପ୍ରତିବର୍ଷ ଏଇ ଶ୍ରୀକ୍ଷେତ୍ର ପରିବେଶକୁ ଅପେକ୍ଷା କରିଥାନ୍ତି
କେମିତି କଣ ବ୍ରତ?
ହଁ, ବହୁତ ଖୁସି ଲାଗୁଛି।
ସମସ୍ତେ, ଆମେ ମଧ୍ୟ ଏ ସମୟକୁ ଅପେକ୍ଷା କରିଥାଉ କହିପାରିବା।
ଏ ବର୍ଷ ମୋର ପ୍ରଥମ ବର୍ଷ, ମାନେ ବହୁତ ଭଲ ଲାଗୁଛି।
ଧନ୍ୟବାଦ ଅକ୍ଷୟ ବର୍ତ୍ତମାନ ସମସ୍ତ ପ୍ରତିକ୍ରିୟା ପାଇଁ।
ଆଉ ଏମିତି।